ଆରେ ସନିଆ, ଏ କାଲି ଯେ ଆମେ ଭୋଜି କରିବାକୁ ଯାଇନଥିଲେ, ସେଇଠି ମୋର ପଇସା ପଡ଼ିଯାଇଛି। ମୁଁ ଏବେ ଯାଉଛି ସେ ଜଙ୍ଗଲରେ ପଇସା ଖୋଜିକି ଆଣିବି। ଆଉ ଶୁଣେ, ଆମ ମାମୁଁ ଯଦି ପଚାରନ୍ତି ତୁ କହିବୁନୁ ମୁଁ କୁଆଡ଼େ ଯାଇଛି। ତୁ ଖାଲି କହିବୁ ମୋ ସହିତ ଖେଳୁଥିଲା, ସେ ଏଇଠି କୋଉଠି ଥିବ। ଆଉ ମୁଁ ଯାଇକି ଜଲ୍ଦି ପଳେଇ ଆସିବି। ମୋ ପଇସା ଯଦି ନ ମିଳିବ, ମାମୁଁ ମତେ ବହୁତ ବାଡ଼େଇବେ। ଆରେ ନାଇଁ ରେ, ସେ ଜଙ୍ଗଲକୁ ଯାଆନା ରେ, ଏକୁଟିଆଟାରେ ଜଙ୍ଗଲକୁ ଯିବୁ? ସେ ଜଙ୍ଗଲରେ ଭୂତ, ଡାହାଣୀ ଆଉ କେତେ କଣ ସବୁ ବୁଲୁଛନ୍ତି, ବାଘ ମଧ୍ୟ ଅଛି। ଯାଆନା ଯାଆନା, ତୁ ଏକୁଟିଆ ଗଲେ ଡରିବୁ। ହଁ, କହୁଛି ତତେ ଡର ଲାଗିବ, ଯାଆନା। ମତେ ଏମିତି ଡର ଲାଗୁଛି ଯେ ମୁଁ ଜଙ୍ଗଲ କେବେ ଯାଇନି ନା କଣ? ମୁଁ ଯାଏ, ଜଲ୍ଦି ଜଲ୍ଦି ଖୋଜିବାର ଅଛି, ନହେଲେ ମାମୁଁ ଯଦି ପଚାରିବେ ସେ ପଇସା କଣ କରିବି, ମୁଁ କଣ ଉତ୍ତର ଦେବି? ଯାଇକି ଖୋଜିକି ଆଣେ। ହଇ କିଏ ଧଡ଼ିଆର ମାମୁଁ, ଏଇଠି ତମ ଧଡ଼ିଆ ସେ ଜଙ୍ଗଲକୁ ଯାଇଛି। ତାର କଣ ପଇସା ପଡ଼ି ଯାଇଥିଲା, କାଲି ଭୋଜି କରିବାକୁ ଯାଇଥିଲା ତ ସେ ପଇସା ପଡ଼ିଯାଇଛି ବୋଲି ଯାଇଛି ଖୋଜିବା ପାଇଁ। ଆଉ ମୁଁ ତାକୁ ମନା କଲି ସେଇଠି ବାଘ ଭାଲୁ ଅଛନ୍ତି ଯାଆନା, କିନ୍ତୁ ସେ ମୋ କଥା ଶୁଣିଲାନି। ଆଉ ଓଲଟା କହୁଛି ଆମ ମାମୁଁ ପଚାରିଲେ କିଛି କହିବୁନୁ, ଯା ତମେ ଖୋଜିବାକୁ ଯଦି ଯିବ ଯାଅ।
ଆରେ, ସେ ଫେରେ ଧଡ଼ିଆ ପଳେଇଗଲା। ତାକୁ ମୁଁ ମନା କରିଥିଲି ଯିବୁନି ବଣକୁ, ସେ ବଣରେ ବାଘ, ଭାଲୁ, ଭୂତ, ଡାହାଣୀ ସବୁ ବୁଲୁଛନ୍ତି। ତଥାପି ଟୋକାଟା ଶୁଣିବନି। ଆଉ କ'ଣ କରି ତାକୁ ବୁଝେଇବ? ସେ ଆଜି ଆସୁ, ତାକୁ ଦୁଇ ଚାରି ପାହାର ନଦେଲେ ସେ ବୁଝିପାରିବନି। ଏତେ ଦୁଷ୍ଟ ଏମିତି ସେ ତାଙ୍କ ଗାଁରେ ଏମିତି ଦୁଷ୍ଟ ହେଉଥିଲା। ହଉ, ସେ ଆସୁ ଆଜି, ତା କଥା ମୁଁ ବୁଝିବି। ହଉ, ତୁ ଯା, ତୁ ତମ ଘରକୁ ପଳେଇ ଯା। ସେ ଆସିଲା ପରେ ମୁଁ ତା କଥା ବୁଝେ।
ଆରେ ଏଇ ରେ, ଏ କେଡ଼େ ସୁନ୍ଦର ଦିଟା ଠେକୁଆ ବସିକିରି ଖେଳୁଛନ୍ତି। ଏ ବଢିଆ ହେଇଛନ୍ତି, ସୁନ୍ଦର ସୁନ୍ଦର ଗୁଲୁଗୁଲିଆ ଦିଟା। ମୁଁ ଆକୁ ଯାଉଛି ଧରିବି, ଧରିକିରି ଏମାନଙ୍କୁ ନେଇଯିବି, ଆମ ଘରେ ନେଇକିରି ଖେଳିବି। ବଢିଆ ସୁନ୍ଦର ହେଇଛି। ଆରେ ଆରେ, ଦୌଡ଼ି ଦୌଡ଼ି ପଳେଇଗଲେ। ମୁଁ ଧରିବି କେମିତି? ମୁଁ ଯାଏ ତାଙ୍କ ପଛେ ପଛେ, ମୁଁ ମଧ୍ୟ ଗୋଡ଼େଇବି। ଗୋଡ଼େଇ ଗୋଡ଼େଇ ଯାଇକି ଗୋଟିଏ ହେଲେ ମୁଁ ଯଦି ଧରିଦେବି ବଢିଆ ହୁଅନ୍ତା। ଏଇ ବାଟେ ତ ଯାଇଛନ୍ତି ସେ ଠେକୁଆ ମାନେ, ମୁଁ ଦେଖିଛି। ଯାଏ ଯାଏ, ଜଲ୍ଦି ଜଲ୍ଦି ଯାଇକି ତାକୁ ମାଡ଼ି ବସିବି। ଗୋଟିଏ ଠେକୁଆ ମଧ୍ୟ ପାଇଗଲେ ଭାରି ଖୁସି ହୁଅନ୍ତି। ହେଇ ହେଇ ଏଇ ଯାଉଛନ୍ତି। ର ର ର ଠେକୁଆ ର।
ଏ କିଏ ରେ ତୁ? ଏ କୁନି ଟୋକାଟେ, ତୁ କଣ ଜାଣିନୁ ଏ ଜଙ୍ଗଲ ଭିତରେ ଏକୁଟିଆ ବୁଲୁଛୁ? ଆଉ ମୁଁ ହଉଛି ଏ ଜଙ୍ଗଲର ରାକ୍ଷସ। ଆଁ, ତୁ ଛୋଟ ପିଲାଟେ ହେଇକି ଠେକୁଆ ଭାବି ମୋ ପଛେ ପଛେ ଦୌଡ଼ି ଆସୁ, ତୋର ଏତେ ସାହସ କିରେ?
ନାଇଁ ନାଇଁ ନାଇଁ, ଏ ଜଙ୍ଗଲରେ କାଲି ଆମେ ଭୋଜି କରିବାକୁ ଆସିଥିଲୁ ତ ମୋର 2 ଟଙ୍କାଟା ପଡ଼ିଯାଇଥିଲା। ସେ ପଇସା ମୁଁ ଖୋଜିବାକୁ ଆସିଥିଲି। ହେଲେ ଦେଖିଲି ଠେକୁଆ ଦିଟା ଖେଳୁଛନ୍ତି। ମୁଁ ଭାବିଲି ସେ ଠେକୁଆରେ ଗୋଟେ ଠେକୁଆ ଧରିକି ଗଲେ ମୁଁ ଖେଳିବି, ସାଙ୍ଗ ହେଇକି ଆମେ ଖେଳିବୁ। ଆଉ ମୁଁ ଜାଣିନଥିଲି ତମେ ଭୂତ ଠେକୁଆ ହେଇକି ଖେଳୁଛ ବୋଲି। ମୋର ଭୁଲ ହେଇଗଲା, ମତେ ଛାଡ଼ିଦିଅ।
ତୁ କୁନି ପିଲାଟା ବୋଲିକି ତତେ ମୁଁ ଆଜି ଛାଡ଼ି ଦଉଛି। ଯା, ଏଠାରୁ ଜଲ୍ଦି ଜଲ୍ଦି ପଳେଇ ଯା, ନହେଲେ ଏ ଜଙ୍ଗଲରେ କେତେ ବାଘ ଭାଲୁ ଅଛନ୍ତି, ସମସ୍ତେ ତତେ ମୋଡ଼ିକି ଖାଇଦେବେ। ଯା, ଜଲ୍ଦି ଘରକୁ ପଳେଇ।
ମୁଁ ଯାଉଛି, ଜଲ୍ଦି ଜଲ୍ଦି ପଳେଇବି, ନହେଲେ ମତେ ସେ ରସୁଣଟା ଖାଇ ଦେଇଥାନ୍ତା ଆଜି। ଆରେ ଆରେ ଆରେ, ଏ ଭଗବାନ, ଏ ମୋ ସାମ୍ନାରେ ତ ଏଇଠି ଗୋଟେ ବାଘଟେ ଠିଆ ହେଇଛି। ମୁଁ ଆକୁ ପାର କରି କେମିତି ଯିବି? ଏ ଭଗବାନ, ମତେ ବଞ୍ଚାଅ। ମତେ ସନିଆ ମନା କରୁଥିଲା ଯାଆନି ଜଙ୍ଗଲକୁ, ମୁଁ ଦେଖ ନିଜେ ନିଜେ ପଳେଇ ଆସିଲି, କେତେ ଅସୁବିଧାରେ ପଡ଼ିଲି। ଭୂତ ଆଗରୁ ବଞ୍ଚିକରି ଆସିକରି ମୁଁ ବାଘ ହାବୁଡ଼ରେ ପଡ଼ିଗଲି। ମୁଁ ବଞ୍ଚିବି କେମିତି? ମତେ କିଏ ହେଲେ ରକ୍ଷା କର ଏ ବାଘ ହାବୁଡ଼ରୁ, ନହେଲେ ମୁଁ ଆଜି ମରିଯିବି। ଆରେ ଆରେ, ଇଏ କଣ? ବାଘଟା ତଳେ ପଡ଼ିଗଲା। ମତେ ଯାହା ହଉ କୌଣସି ପ୍ରକାର ଭଗବାନ ସାହାଯ୍ୟ କଲେ, ନହେଲେ ଆଜି ବାଘ ଖାଇ ଦେଇଥାନ୍ତା। ଏ ବାଘକୁ କିଏ ହେଲେ ବଧ କରିଛି, ତେଣୁକରି ତଳେ ପଡ଼ି ଛଟପଟ ହଉଛି। ହଉ, ସେ ବାଘ ସେଇଠି ପଡ଼ିଥାଉ, ମୁଁ ଏଇଠୁ ଜଲ୍ଦି ଜଲ୍ଦି ଘରକୁ ପଳେଇଯିବି, ନହେଲେ ସେ ଉଠିକି ଖାଇଦବ ମତେ।
ଆରେ କୁନି ଛୁଆ, ତୁ ଡରିନୁ ତ? ମୁଁ ତୋତେ ରକ୍ଷା କଲି, ସେ ବାଘ ନହେଲେ ତୋତେ ଖାଇ ଦେଇଥାନ୍ତା। ହଉ, ଆଉ ଏମିତି ଭୁଲ କେବେ ମଧ୍ୟ କରିବୁନୁ, ବୁଝିଲୁ? ଯା, ଏଥର ଘରକୁ ପଳେଇ ଯା, ତୋତେ ଆଉ କିଏ କିଛି ଅସୁବିଧା କରିବେନି।